ପୋତି ହୋଇଗଲାଣି ମୋହନଙ୍କ ମନ୍ତ୍ରୀମଣ୍ଡଳ। ମୋଦିଙ୍କ ଭୁଲ ପାଇଁ ବିଦେଶରେ ନିନ୍ଦିତ ଓଡ଼ିଶା। ନିଜକୁ ନିଜେ ଅପାରଗ ବୋଲି ଦର୍ଶାଉଛନ୍ତି ମୋହନ ସରକାର। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ବି ପୂରଣ ହୋଇନି, କିନ୍ତୁ ଏବେଠୁ ହିଁ କଳଙ୍କରେ ପୋତି ହୋଇଗଲେଣି ମୋହନ ସରକାର। କୌଣସିଥିରେ ବି ସରକାରଙ୍କୁ ପ୍ରଶଂସା ମିଳୁନି, କେବଳ ଆଉ କେବଳ ନିନ୍ଦା କରାଯାଉଛି। ଖାସ୍ କରି ମନ୍ତ୍ରୀ ପଦରେ ବସିଥିବା ବିଶିଷ୍ଟ ନେତାଙ୍କ ପାଇଁ ସରକାରଙ୍କୁ କଳଙ୍କର ଛିଟା ପଡ଼ିବା ବନ୍ଦ ହେଉନି। ଅଧାଗଢ଼ା ମନ୍ତ୍ରିମଣ୍ଡଳ ଉପରେ ବି ମୁଖ୍ୟମନ୍ତ୍ରୀଙ୍କ ଜୋର ନ ଚାଲିବା, ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀମାନେ ଖାତିର ନ କରିବା, ନିଜ ବିଭାଗ ପରିବର୍ତ୍ତେ ଅନ୍ୟ ବିଭାଗରେ ମୁଣ୍ଡ ଖେଳାଇବା, ପ୍ରତି ପ୍ରସଙ୍ଗରେ 24 ବର୍ଷ ସରକାରକୁ ଦୋଷ ଦେବା ଆଦି କାରଣରୁ ମୋହନଙ୍କ ମନ୍ତ୍ରିମଣ୍ଡଳ ଅପାରଗ ବୋଲି ଦର୍ଶାଯାଉଛି। ଏପରିକି ନିଜେ ମନ୍ତ୍ରୀ ହିଁ ନିଜକୁ ଅପାରଗ ବୋଲି ଦର୍ଶାଉଛନ୍ତି। ଗୃହ ବିଭାଗ ଠାରୁ ଆରମ୍ଭ କରି ଆଇନ ବିଭାଗ, ଯୋଗାଣ ବିଭାଗ, ପରିବହନ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ନଗର ଉନ୍ନୟନ, ଏପରିକି ମହିଳା ଶିଶୁ ବିକାଶ ବିଭାଗର ଅପାରଗତା ଦାଣ୍ଡରେ ପଡ଼ି ହାଟରେ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଆରମ୍ଭ କରି ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରାଜ୍ୟକୁ ଠିକ୍ସେ ଚଲାଇ ପାରୁନାହାନ୍ତି। ଲୋକଙ୍କ ସୁରକ୍ଷା ବଦଳରେ ସେମାନଙ୍କୁ ଅସୁରକ୍ଷିତ ଅନୁଭୂତ କରାଉଛନ୍ତି। ତେବେ ରାଜ୍ୟରେ ଏବେ ଆଇନ ବିଶୃଙ୍ଖଳା, ମହିଳା ସୁରକ୍ଷା, ଚାଷୀ ସମସ୍ୟା, ପରିବହନ ବିଭାଗର ମନମାନିକୁ ନେଇ ଚର୍ଚ୍ଚା ଅଧିକ ରହିଥିବା ବେଳେ ଏହି ବିଭାଗର ଦାୟିତ୍ୱ ନେଇଥିବା ମନ୍ତ୍ରୀଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ କରାଯାଉଛି। ମହିଳା ସୁରକ୍ଷା ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଜପାମାଳି ଧରି ଜପୁଛନ୍ତି। ମହିଳା ସୁରକ୍ଷାକୁ ନେଇ ବିଦେଶରୁ ଓଡ଼ିଶା ନ ଯିବାକୁ ନିର୍ଦ୍ଦେଶ ଜାରି କରାଯାଉଛି। କିନ୍ତୁ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରାଗଲେ ସୁଭଦ୍ରା ଯୋଜନା ଏବଂ ଲକ୍ଷପତି ଦିଦି ଯୋଜନା କହି ହାତ ଝାଡ଼ି ଦେଉଛନ୍ତି ପ୍ରଭାତୀ ଅପା। ସେହିପରି ଆଇନ ବିଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠିଲେ ଅପରାଧୀଙ୍କୁ ଗିରଫ କରାଯାଇ ନ୍ୟାୟ ଦିଆଯାଉଥିବା ପ୍ରଚାର କରୁଛନ୍ତି ଆଇନ ମନ୍ତ୍ରୀ। ଆଉ ଏଥିରୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଭଳି ସାଂଘାତିକ ଅପରାଧର ଦଣ୍ଡ ମୋହନ ସରକାରରେ କେବଳ ଗିରଫରେ ସୀମିତ ବୋଲି ସ୍ପଷ୍ଟ ହେଉଛି। ସେହିପରି ପରିବହନ ବିଭାଗ ଲୋକଙ୍କୁ କାଙ୍ଗାଳ କରିବାକୁ ନୂଆ ନିୟମ ଆଣୁଥିବା ବେଳେ ଯୋଗାଣ ମନ୍ତ୍ରୀ ଚାଷୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ଆଉ ଏସବୁଥିରୁ ମନ୍ତ୍ରୀମାନେ କେତେ ଯୋଗ୍ୟ ତାହା ଜଳଜଳ ଦିଶୁଛି। ଏବଂ ବିଜେପି ହାଇକମାଣ୍ଡ କିପରି ଏପରି ନେତାଙ୍କୁ ମନ୍ତ୍ରୀ ପଦରେ ବସାଇଲେ, କାହିଁକି ଓଡ଼ିଶାକୁ ବିଦେଶରେ ନିନ୍ଦିତ କଲେ, ସେ ନେଇ ସାଧାରଣରେ ନାନା ପ୍ରଶ୍ନ। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।